ଦେଖାଇଲା ନୂଆ ଭାଇରସ, କରୋନା ଠାରୁ ଆହୁରି ସାଂଘାତିକ। ପୁଣି ହେବ ଲକଡାଉନ, ମୋଦି ଦେଲେ ନିର୍ଦ୍ଦେଶ। 170 ଜଣ ମଣିଷଙ୍କର ମୁଣ୍ଡ ନେଲାଣି, ଚିନ୍ତାରେ ବଡ଼ ବଡ଼ ବୈଜ୍ଞାନିକ। ପୁଣି ଥରେ ମଣିଷ ଜାତି ପାଇଁ ସଙ୍କଟ ସୃଷ୍ଟି ହୋଇଛି। ଜୀବଜଗତ ପୁଣି ବିପଦରେ। ନୂଆ ବର୍ଷରେ ନୂଆ ଭାଇରସ ସୃଷ୍ଟି ହୋଇ ଏବେ ମାଡ଼ି ଚାଲିଛି। କରୋନା ଯେମିତି ସାରା ବିଶ୍ୱରେ ହାହାକାର ପକାଇ ଦେଇଥିଲା, ଏହି ଭୂତାଣୁ ତାଠୁ ଅଧିକ ପ୍ରଭାବ ପକାଉଛି। ତେବେ ମଣିଷ ଏବେ ସାବଧାନ ରହିବାର ସମୟ ଆସିଯାଇଛି। ଏବେ ସାରା ବିଶ୍ୱକୁ ଡରାଉଛି ଚାଇନା ଭାଇରସ HMPV। ବର୍ତ୍ତମାନ ସୁଦ୍ଧା ଚୀନରେ 170 ଜଣଙ୍କର ଜୀବନ ନେଇ ସାରିଲାଣି ଏହି ଅଜ୍ଞାତ ଭାଇରସ। କରୋନା ଭଳି ଶ୍ୱାସକ୍ରିୟାରେ ସମସ୍ୟା ସୃଷ୍ଟି ହେବା ମୁଖ୍ୟ ଲକ୍ଷଣ ରହିଥିବା ବେଳେ ଚିନ୍ତାର ବିଷୟ ହେଉଛି, 14 ବର୍ଷରୁ କମ୍ ବର୍ଷର ପିଲାଙ୍କୁ ସଂକ୍ରମିତ କରୁଛି ଏହି ଭାଇରସ, ଯାହାକୁ ନେଇ ଆତଙ୍କ ଖେଳିଯାଇଛି। ତେବେ ଏହି ଭାଇରସରେ ଭାରତରୁ ତିନି ଜଣ ଚିହ୍ନଟ ହୋଇସାରିଲେଣି। ବେଙ୍ଗାଲୁରୁରେ ଦୁଇ ଜଣ ନବଜାତକଙ୍କ ନମୁନାରୁ ଏହି ଭାଇରସ ଠାବ ହୋଇଛି। ସେପଟେ ଗୁଜୁରାଟରେ ଜଣଙ୍କ ରିପୋର୍ଟ ପଜିଟିଭ୍ ଆସିଛି। ଦେଶରୁ ତିନୋଟି HMPV ଆକ୍ରାନ୍ତ ହେବାରୁ ବିଭିନ୍ନ ରାଜ୍ୟ ପକ୍ଷରୁ ସ୍ୱାସ୍ଥ୍ୟଗତ ମାର୍ଗଦର୍ଶିକା ଜାରି କରାଯାଇଛି। କର୍ଣ୍ଣାଟକ ସରକାର ଭିଡ଼ ସ୍ଥାନରେ ମାସ୍କ ଲଗାଇବାକୁ ପରାମର୍ଶ ଦେଇଛନ୍ତି। ରାଜ୍ୟର ସମସ୍ତ ହସ୍ପିଟାଲକୁ ସବୁ ପ୍ରକାରର ପରିସ୍ଥିତିର ସାମ୍ନା କରିବାକୁ କହିଛନ୍ତି। ନମୁନା ପରୀକ୍ଷା ପାଇଁ ଆବଶ୍ୟକୀୟ ପଦକ୍ଷେପ ନେବାକୁ ମଧ୍ୟ କୁହାଯାଇଛି। ତେବେ ଭାଇରସକୁ ନେଇ ସୋସିଆଲ ମିଡିଆରେ ବିଭିନ୍ନ ପ୍ରକାରର ଆଲୋଚନା ହୋଇଛି। ଏହାକୁ ଦେଖି ଲୋକ ଆତଙ୍କିତ ହେବାରେ ଲାଗିଛନ୍ତି। ଲୋକଙ୍କର ଆଶଙ୍କା ଦୂର କରିବା ପାଇଁ ନଡ୍ଡା ଗୋଟିଏ ଭିଡିଓ ବାର୍ତ୍ତାରେ କହିଛନ୍ତି ଯେ ସରକାର ସକ୍ରିୟ ଭାବେ ସ୍ଥିତି ଉପରେ ନଜର ରଖିଛନ୍ତି ଓ ଲୋକଙ୍କ ସୁରକ୍ଷା ପାଇଁ ଆବଶ୍ୟକ ପଦକ୍ଷେପ ନେଉଛନ୍ତି।